ଫେରିଲେ ୩୪୯ ପ୍ରବାସୀ। ଆଜି ରାତି ପ୍ରାୟ ୨ଟା ସମୟରେ ଟ୍ରେନ୍ ନମ୍ବର ୦୯୪୦୩ ସୁରତ ବାଲେଶ୍ୱର ଏକ ସ୍ୱତନ୍ତ୍ର ଟ୍ରେନ୍ ଯାଜପୁର ରୋଡ ରେଳ ଷ୍ଟେସନରେ ପହଞ୍ଚିଥିଲା। ସମସ୍ତ ୩୪୯ ପ୍ରବାସୀଙ୍କୁ ସ୍ୱାଗତ କରାଯାଇ ନାମ ପଞ୍ଜୀକୃତ କରାଯାଇଥିଲା। ପରେ ଷ୍ଟାମ୍ପିଂ କରାଯାଇ ପ୍ରବାସୀଙ୍କୁ ବସ୍ ଯୋଗେ ବିଭିନ୍ନ କ୍ୱାରେଣ୍ଟାଇନ୍ କେନ୍ଦ୍ରକୁ ପଠାଇ ଦିଆଯାଇଥିଲା। ଏହି ସମୟରେ ଜିଲ୍ଲା ପ୍ରଶାସନ ଓ ରେଲୱେ କର୍ତ୍ତୃପକ୍ଷରୁ କଳିଙ୍ଗନଗର ଏଡିଏମ୍ ସନ୍ତୋଷ କୁମାର ମିଶ୍ର, କଳିଙ୍ଗନଗର ଅତିରିକ୍ତ ଏସ୍ପି ରାଜକିଶୋର ଦୋରା, ବ୍ୟାସନଗର ତହସିଲଦାର ଶରତ ମହାପାତ୍ର, ପୌର ନିର୍ବାହୀ ଅଧିକାରୀ ଶୁଭେନ୍ଦୁ କୁମାର ଜେନା, ଥାନା ଅଧିକାରୀ ଅନିଲ କୁମାର ମହାନ୍ତି, ଏସ୍ଡିପିଓ ଚିନ୍ମୟ ନାୟକ, ରେଳବାଇ ଆରପିଏଫ୍ ଅଧିକାରୀ ରମାକାନ୍ତ ବାରିକ ପ୍ରମୁଖ ଉପସ୍ଥିତ ରହିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।
ରୁହନ୍ତୁ। ଯେତେବେଳେ ଆପଣମାନଙ୍କୁ ଓହ୍ଲାଇବା ପାଇଁ ପରାମର୍ଶ ଦିଆଯିବ, ସେତେବେଳେ ଆପଣମାନେ ଓହ୍ଲାଇବେ। ସେ ପର୍ଯ୍ୟନ୍ତ ଆପଣମାନେ ଗାଡ଼ି ଭିତରେ ବସିକି ରହିଥାନ୍ତୁ। ପ୍ରବାସୀ ଓଡ଼ିଆ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ଗାଡ଼ିରେ ଓହ୍ଲାନ୍ତୁ ନାହିଁ ଯେ ପର୍ଯ୍ୟନ୍ତ।